ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ଇଭିନିଂ। ମୁଁ ଆଜି ଆପଣମାନଙ୍କ ସହିତ ମୋ ଇଭିନିଂ ରୁଟିନ୍ ସେୟାର କରିବାକୁ ଆସିଛି। ସୋ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି ଆଉ ପକ୍ଷୀମାନେ ସବୁ ଯିଏ ଯାହା ଘରକୁ ଯିବାକୁ ବାହାରିଲେଣି। ଏଇଠି ତିନିଟା ପକ୍ଷୀ ବସି ରହିଛନ୍ତି। ସୋ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ସେଇଆକୁ। କିନ୍ତୁ ମୋର ଇଭିନିଂ ରୁଟିନ୍ ଆଉ ଟିକେ ଆଗରୁ ସୁଟ୍ କରିବାର ଥିଲା, ହେଲେ ମୁଁ ସେଇ ବିଷୟରେ କିଛି ମାଇଣ୍ଡ ସେଟ୍ କରିନଥିଲି। ଆଉ ଟିକେ ଆଗରୁ ସୁଟ୍ କରିଦେଇଥିଲେ ଆପଣ ମୋ ଲାଇଫଷ୍ଟାଇଲ୍ ବିଷୟରେ ଆଉ ଟିକେ ବେଟର୍ କରି ଜାଣିପାରିଥାନ୍ତେ। ସୋ ଦେର ଆଏ ଦୁରସ୍ତ ଆଏ, କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ 4ଟା ବାଜିଗଲାଣି ଆଉ ପିଲାମାନେ ସମସ୍ତେ ଉଠିକି ଖେଳିବାକୁ ପଳେଇଲେଣି। ଆଉ ଏବେ ଯିବା ସେମାନଙ୍କ ପାଇଁ କିଛି ଖାଇବାକୁ ବନ୍ଦୋବସ୍ତ କରିବା। ସୋ ଚାଲନ୍ତୁ ଦେଖିବେ, ମୁଁ ଆଜିର ତାଙ୍କର ଇଭିନିଂରେ ବ୍ରେକଫାଷ୍ଟ ଅଛି ଭେଜିଟେବୁଲ୍ ପରାଠା। ସୋ ଭେଜିଟେବୁଲ୍ ପରାଠାରେ ମୁଁ ପ୍ରଥମେ ତେଲରେ ପିଆଜ ଆଉ କଞ୍ଚା ଲଙ୍କା ପକାଇ ଟିକେ ସମୟ ଭାଜି ସାରିଲା ପରେ ଏବେ କଦ୍ଦୁକସ କରିକି ରଖିଥିବା ବିଟ୍ ଗାଜରକୁ ପକାଇଦେଲି ଏବଂ ସେଥିରେ ଟିକେ ଅଳ୍ପ କିଛି ଲୁଣ ପକାଇଦେଲି। ଏବେ ସେସବୁକୁ ଭଲ ଭାବରେ ଭାଜି ନେଲି। ଆଉ କିଛି ସମୟ ସେସବୁ ଭାଜି ହେଇସାରିଲା ପରେ ଏବେ ଆମେ ସେଥିରେ ସିଝା ସିଝା ହେଇଥିବା ଆଳୁକୁ ଭଲ ଭାବରେ ଚକଟିକି ନେଇଯାଉଛି, କାରଣ ପିଲାମାନଙ୍କୁ ଆଳୁ ବିନା ତ କୌଣସି ଜିନିଷ ବି ଭଲ ଲାଗେନି, ଆପଣମାନେ ଜାଣିଥିବେ। ଆଉ ବିଟ୍ ଗାଜରଟା ଯେହେତୁ ଟିକେ ତା'ର ମିଠା ଅଂଶ ଥାଏ, ସେଥିପାଇଁ କି ଆଳୁଟା ତା ଦେହରେ ପକାଇଦେଲେ ତା'ର ମିଠା ଅଂଶ ଟିକେ କମିଯାଏ। ସେଥିପାଇଁ ଆଳୁକୁ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ରେଡ଼ି। ଏବେ ମୁଁ ଆଗରୁ ଅଟାକୁ ଚକଟିକି ରଖିନେଇଥିଲି। ସୋ ତାକୁ ଏବେ ଗୋଟେ ରୁଟି ଭଳିଆ ବେଲିକି ତା ମଝିରେ ସେସବୁ ପୁରକୁ ଦେଇକି, ହଁ, ପୁର ଦେବା ପୂର୍ବରୁ ତାକୁ ଥଣ୍ଡା ବି ମଧ୍ୟ କରିଦେଇଥିଲି, କାରଣ ନହେଲେ ପରଟା ଭଲ ହେବନି, ଫାଟି ଫାଟିଯିବ। ଦେଖନ୍ତୁ, ମୋ ପରଟା ଜମା ବି ଫାଟିନି ଆଉ ବହୁତ ସୁନ୍ଦର ବି ହେଇଛି। ଏପରି ପ୍ରକାରର ତାକୁ ବେଲି ସାରିଲା ପରେ ଆମେ ଯେପରି ଭାବରେ ପରଟା ସେକା ହୁଏ, ସେ ପ୍ରକାର ସେକି ନେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଭେଜିଟେବୁଲ୍ ପରାଠା। ସନ୍ଧ୍ୟା ସମୟରେ ପିଲାମାନେ ଖାଇବା କଥା ନୁହଁ। ସୋ ଜଳଖିଆ ତିଆରି କରୁ କରୁ ପ୍ରାୟତଃ ସନ୍ଧ୍ୟା ହେଇ ଆସିଥିଲା। ସେଥିପାଇଁକି ମୁଁ ଏବେ ଛୁଆଙ୍କୁ ଖୁଆଇନି, କେବଳ କରିକି ହଟକେସ୍ରେ ରଖିନେଇଛି। ଆଉ ଏବେ ସନ୍ଧ୍ୟା ଦିଆ ତ ସରିଗଲା, ଆଉ ଟିକେ ନାକୁ ଅପେକ୍ଷା କରିନେବା। ତାପରେ ଦେଖନ୍ତୁ, ସନ୍ଧ୍ୟା ବି ସରିଗଲା ଆଉ ପିଲାମାନେ ତ ଏଇଲେ ବାହାରକୁ ଯାଇପାରୁନାହାନ୍ତି, ଆପଣମାନେ ଜାଣିଥିବେ। ସୋ ସେଇ ଛାତ ଉପରେ ହିଁ ଖେଳୁଛନ୍ତି। ଆଉ ବୋଧହୁଏ ଏଠାରେ ଅଙ୍କୁର ନାହିଁ, ସେ ତଳକୁ ପଳେଇଛି। ତ ପ୍ୟାନ୍ସିର ମୋର ଏଇଠାରେ ବୁଲୁଛୁ। କ୍ୟାମେରା ଦେଖିଲେ ତ ପ୍ୟାନ୍ସିର ସେଠାରୁ ହଟିବାର ନାହିଁ, ତାକୁ ସେଇଥିପାଇଁ ସମସ୍ତେ କହନ୍ତି କ୍ୟାମେରା କୁଇନ୍। ଆଉ ଦେଖନ୍ତୁ, ସେ କ୍ୟାମେରା ଆଗରେ କେବଳ ପୋଜ୍ ଦେଇ ହିଁ ଚାଲିଛି ଆଉ ବହୁତ ଏନ୍ଜୟ ବି କରୁଛି ଛାତ ଉପରେ। ଏଇ ଭଳିଆ ଯେଉଁ ମୌସମ ପାଗ ଅଛି, ଖରା ନାହିଁ କି ଥଣ୍ଡା ଥଣ୍ଡା ବି ଅଛି, ପବନ ବି ଦେଉଛି, ଆପଣମାନେ ଦେଖିପାରୁଥିବେ ପଛଆଡ଼େ। ଆଉ ଯେଉଁ ପରଟା ବନେଇଥିଲି, ମୁଁ ବର୍ତ୍ତମାନ ତା ଉପରୁ ତା ପାଇଁ ଛାତ ଉପରୁ ନେଇ ଆସିଛି, ଯାହାଫଳରେ କି ସେ ଖେଳିଲା ଭିତରେ ହିଁ ତାକୁ ଖୁଆଇଦେବି। ଆଉ ଅଲଗା ଟାଇମ୍ରେ ବସିକି ତାକୁ ପାଟି କରିକି ଖୁଆଇବାକୁ ପଡ଼ିବନି ନା। ଆପଣମାନେ ତ ଜାଣିଛନ୍ତି ଆଜି ମାନେ ଆଜିକାଲି ଛୁଆଙ୍କର ଖାଇବାର କେତେ ନଖରାମି। ସୋ ଏମିତି ଖେଳିଲା ବେଳେ ଖୁଆଇଦେଲେ ସେ ଆଉ ଏତେ ମାନେ ହଇରାଣ କରେନି। ସେଥିପାଇଁକି ମୁଁ ତାକୁ ଖେଳିଲା ଟାଇମ୍ରେ ହିଁ ଖୁଆଇ ଦେଉଛି। ନହେଲେ ପାଠ ପଢ଼ିବା ପୂର୍ବରୁ ଯଦି ଖୁଆଇବି, ତାହେଲେ ସେ ଗୋଟେ କାନ୍ଦିବାରେ ଲାଗିଯିବ ଆଉ ପାଠ ପଢ଼ିବାରେ ବହୁତ ହଇରାଣ କରିବ। ସେଥିପାଇଁକି ଏବେଟାକୁ ଖୁଆଇଦେବା ହିଁ ଠିକ୍। ଖିଆପିଆ ତ ସରିଗଲା, ଗେଲ ବି ହେଇଗଲା ଆଉ ସନ୍ଧ୍ୟାର ସବୁ ରୁଟିନ୍ ବି ସରିଗଲା। ଏ ଦେଖନ୍ତୁ, ସନ୍ଧ୍ୟା ବି ହେଇ ଆସିଲାଣି ଆଉ ଏବେ ଯିବା ଆମେ ତଳକୁ, କାରଣ ଆଜିର ତଳେ ଛୁଆଙ୍କର ଆଜି ପାଠ ପଢ଼ିବାର ନାହିଁ। ଆଜି ତାଙ୍କର ସବୁ ବହୁତ ଗୁଡ଼ାଏ ମାନେ କରିକୁଲାର ଆକ୍ଟିଭିଟି ଦିଆହେଇଛି କରିବାକୁ। ଆଜି ପ୍ୟାନ୍ସିର ବୋଧେ ଅଛି ତା'ର ଗୋଟେ କାର୍ର ଡିଜାଇନ୍ ମେକିଂ କରିବାକୁ, ମାନେ ତା'ର ସବୁ ପାର୍ଟସ୍ ଅଲଗା ଅଲଗା ଥିବ, ଯାହାକି ସେସବୁ ତିଆରି କରିବ, ମାନେ ତାକୁ ସବୁ ଜଏଣ୍ଟ କରିବ। ସୋ ଚାଲନ୍ତୁ ଆଗ ପ୍ୟାନ୍ସି ପାଖକୁ ଯିବା, ସେ କେମିତି କ'ଣ କରୁଛି ଦେଖିବା। ଆଉ ସିଏ ଆଜି ଆପଣଙ୍କୁ ବୁଝେଇବ ସେସବୁ ବିଷୟରେ। ସୋ ଦେଖନ୍ତୁ ଆଉ କେମିତି ସିଏ ଲଗାଉଛି ଆଉ ଆପଣଙ୍କୁ କ'ଣ କ'ଣ ବୁଝାଉଛି, ଆସନ୍ତୁ ଦେଖିବା।
हाँ, आज हम एक ग्रॉस एक पुलिस कार बनाने वाले हैं। अगर किसी को पता है इसे कैसे बनाते हैं, हम इसे आटा से बना रहे हैं। अगर आपको पता है तो आप भी इसे बना सकते हैं, लेकिन आप इसके एक ड्रॉप से इसे भी देख कर बनाइए, वरना कहीं गलती अगर हो गई तो आप फिर से मिस नहीं कर सकते। हम पहले हमारा आटा देंगे इस पे, ये देखिए, ऐसे पहले।
ये हम ऐसे, अब हम इसे लगाएंगे, इसे हम लगाएंगे।
ସବୁ କେତେଟା ଅଛି?
ऐसे। और अब हम इसका खिड़की बनाएंगे। खिड़की कैसे बनाए हैं, आपको पता है ना? हम बहुत सारे आठा लीप लगाना पड़ेगा। खिड़की बहुत बड़ी है। हम इतने से लगाएंगे, नहीं, थोड़ा सा और हम लगाना चाहिए इसे ऐसा। और अब हम एक गोल
ନୋ, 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 ଦାନ୍ତ ଉପାଡୁଛି।
प्रोजेक्ट करने वाले हैं। अगर अब हम प्रोजेक्ट करने वाले हैं तो आपको पता है, मम्मी, तो आपको प्रोजेक्ट करने वाले हैं तो आपको खुद ही पता चल जाएगा हम क्या कर रहे हैं।
ତମ କଥା ନା
क्या आपको पता है हम क्या कर रहे हैं? हम एक रोज प्रोजेक्ट के जैसा बना रहे हैं। इसके लिए आपको देखते सिर्फ आसान नहीं लगता, आपको देखने में सिर्फ आसान लगता है, लेकिन है बहुत मुश्किल। इसके बहुत ही सोच सोच कर करना होता है। इसे कैसे करेंगे आप? इसलिए बहुत ही ज़रूरत होती है दिमाग की। क्यों करेंगे? अब हम उसके ऊपर जो लगती है ना, जिससे सर लोग डर जाते हैं, अब हम उस पर आटा लगाएंगे।
ତା କହିବାର ଅର୍ଥ ହେଉଛି
ଗ୍ଲୁ, ଗ୍ଲୁ।
ग्लू पे अब हम आटा लगाएंगे। और कोई जानता है ग्लू कैसे बजता है? अगर आपको पता है तो हमें भी नहीं।
सायरन, सायरन कैसे बजता है?
आपको सायरन आपको पता है सायरन कैसे बजता है? सायरन ऐसे ही।
ଫ୍ୟାନ୍ସିର ତ କାର୍ ମେକିଂ ସରିଗଲା। ଆଉ ଦେଖନ୍ତୁ, ତ କାର୍ ପୁରା ପ୍ରପରଲି ରେଡ଼ି ବର୍ତ୍ତମାନ ସୁଦ୍ଧା, ଆଉ କେଉଁଠି କିଛି ଭୁଲ ଭାଲ ବି ନାହିଁ। ସୋ ଏବେ ଚାଲନ୍ତୁ ଯିବା ପ୍ରୀତି ପାଖକୁ, ଦେଖିବା ପ୍ରୀତି ଆଜି ତାର କ'ଣ କ୍ରିଏଟିଭିଟି ନେଇକି ଆସିଛି। ଆସନ୍ତୁ ଦେଖିବା। ଆଜିର ଭିଡ଼ିଓ ତ ଇଭନିଂ ରୁଟିନ୍ ଏଇଠି ସରୁଛି। ଆଉ ଆପଣମାନେ ଦେଖିଲେ ପ୍ରୀତି ଆଉ ପ୍ୟାନ୍ସିର କ୍ରିଏଟିଭିଟି। ସୋ ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆପଣ ସବୁ ପାଇପାରିବେ।